ରାମ ତମେ ଯେମିତି ନାଁ ଷ୍ଟାର୍ଟିଂ କରିବ ନା, ତମ ବିତିଗଲା ସମସ୍ତ ପାପ, ତମକୁ ଏତେ ଖରାପ ସିଜନ ଆସିବ। ତମେ ଯେତେ ବି ଜନ୍ମ ଜନ୍ମ ଯୋଉଟା ମାଛ ମାଂସ ଯେତେ କାମ ବାସନା ଧନ ସମ୍ପତ୍ତି ଏଇ ଜନ୍ମର ଆଗ ତମେ ଯେତେ ବି ଜନ୍ମ ନେଇଛ, ସବୁ ଜନ୍ମର ତମ ଏଇ ଜନ୍ମରେ ସେଟା ଗୋଟେ ସାଙ୍ଗରେ ମିଟାଇବା ପାଇଁ ଭଗବାନ ତମକୁ ସେମିତି କରିବ। ଷ୍ଟାର୍ଟିଂରେ ଯେମିତି ନାଁ ଧରିବ, ଯେତେ ନାଁ ବୁଲେଇବ, ତମ ମନରେ ସେତେ ଛାତି ଜଳନ ହେବ, ତମକୁ ଅଟୋମେଟିକ ରାଗ ଲାଗିବ, କାହା ସାଥିରେ କଥା ହେବା ପାଇଁ ଲାଗିବ ନାହିଁ। ତମ ମନରେ ବହୁତ ଖରାପ ଚିଜ ଆସିବ, ବହୁତ ଖରାପ ବିଚାର। ତମେ ମୋ ଭିତରେ ଏତେ ଖରାପ ଆଦତ ଆଗରେ ନଥିଲା। କୋଉ କୋଉ ଚିଜ ଦେଖିବା ପାଇଁ, ଝିଅକୁ କି କୋଉ ପୁଅକୁ ଦେଖିବା ପାଇଁ କାମ ବାସନା ଏତେ ଆଦତ ନଥିଲା, ଭିତରେ ଅଟୋମେଟିକ ବହୁତ କାମ ବାସନା ଜାଗିବ, ବହୁତ ସାରା ଜନ୍ମ ଜନ୍ମ ସେଟା ସବୁ ଗୋଟେ ଗୋଟେ ମୋବାଇଲରେ ଯେମିତି ଗୋଟେ ଫଟୋକୁ ତମେ ଡିଲିଟ କରିବା ପାଇଁ ଗୋଟେ ଫଟୋକୁ ସାମ୍ନାରେ ଆଣିବ, ତାକୁ ଡିଲିଟ କରିବ ନା, ସେମିତି ଭଗବାନ ନା ସେମିତି କାମ କରିବ। ତମେ ଗୋଟେ ଗୋଟେ ଫଟୋ ତମ ସବୁ ପାପକୁ ଡିଲିଟ କରିବା ପାଇଁ ଭଗବାନ ମାଟି ସାମ୍ନାରେ ଆଣିବ, ସେଟା ଜଳେଇବ, ସେ ଜଳନକୁ ସହିକି ତମ ପାପ ମେଣ୍ଟିବ। ଯେତେ ଜଳନ ସହିବ, ଯେତେ ରାଗ ସହିବ, କିଏ ଗାଳି କରିଦେଲା, ପିଟିଲା, ତମେ କିଏ ଗୋଟେ ଗାଳି କରିଦେବ, କିଏ ପିଟି ଦେବ, ସେଇଟା ବି ସହିଯିବ। ତମକୁ ବିତିଗଲା ସମୟ ତମ ଆଖି ସାମ୍ନାରେ ଯେତେ ଲୋକ ଭୁଲ କଲାଟା ସିଏ ବି ତମକୁ ଗାଳି କରିବେ, ଆଉ ଆଗରୁ ବି ତମକୁ ରାଗ ଗୋଟେ ସାଙ୍ଗରେ ଦୁନିଆର ଯେତେ ଜନ୍ମ ଜନ୍ମର ରାଗ ଗୋଟେ ସାଙ୍ଗରେ ତମ ଉପରେ ଜାଳିଦେବ। ସେ ସବୁକୁ ସହିବା ପାଇଁ ଶିଖ, ତେବେ ହିଁ ତମକୁ ସେ ପାପ ମିଟିବ। ଯେମିତି ନା ଛାଡ, ଯୋଉ ବି ପରିସ୍ଥିତି ଆସୁ। ଏବେ ଗୋଟେ ମାଟି ହାଣ୍ଡି, ସେ ମାଟି ଗୋଟେ ହାଣ୍ଡିକୁ ଗଢିବା ପାଇଁ ସେ ମାଟି ନେବ, ତାଙ୍କୁ ଫୁଲେଇବ, ତାଙ୍କୁ କେତେ ତାଙ୍କୁ ମାଟିକୁ ମିଶେଇଥିବ, କେତେ ଥର ତାଙ୍କୁ ପାଣି ଢାଳି, କେତେ ଥର ଗୋଡ଼ ସାଥିରେ ହାତ ସାଥିରେ କେତେ ଥର ମିଶେଇଥିବ ଭଲ, ତେବେ ସେ ହାଣ୍ଡିକୁ ତାଙ୍କୁ ସେତିକି ମିଶାଇ ସାରିଲା ପରେ ହାଣ୍ଡି ଗଡୁଛି, ଗଡି ସାରିଲା ପରେ ସେ ହାଣ୍ଡିକୁ ଜଳାଉଛି ନିଆଁରେ, ନିଆଁରେ ଜଳେଇଲେ ଏକା ତାପରେ ସେ ହାଣ୍ଡିରେ ପାଣି ରଖିବା ପାଇଁ ହଉଛି। ପରେ ମଣିଷ ସେ ହାଣ୍ଡିରେ ପାଣି ପିଇ ହବ, ଆଉ ସେଠି ରୋଷେଇ କରି ଆମେ ଖାଇବା ପାଇଁ ବି ହବ ପ୍ରତ୍ୟେକ ମଣିଷ। ନହେଲେ ହାଣ୍ଡି ମାଟି ହାଣ୍ଡି ଫାଟିଯିବ, କିନ୍ତୁ କଚା ହାଣ୍ଡିରେ କିଏ ପାଣି ରଖିପାରିବ କି ରୋଷେଇ କରିକି? ଆଉ ମଣିଷକୁ ଭଗବାନ ସେମିତି ବହୁତ ଯେମିତି ହାଣ୍ଡିକୁ ନିଆଁରେ ଜଳେଇବି ନା, ସେମିତି ମଣିଷକୁ ବି ଏମିତି ସାରା ସଂସାରରେ ଜଳେଇବି। ତ ମାଟି ସାମ୍ନା କିଛି ବି ଭୁଲ ନଥିବ, କାହାର ଭୁଲ ନଥିବ, ଅଟୋମେଟିକ ଜଳିବ, ତୁମ ଛାତି ଜଳିବ, ଅହଙ୍କାର ବିତିଗଲା ସମୟ କିଛି ପାଖକୁ ଆସିବ, ବହୁତ ରାଗ ଲାଗିବ, ତମ ଘର ଲୋକ ବି ରାଗ ଲାଗିବ, ବାହାର ଲୋକ, ତମ ସାଙ୍ଗସାଥି, ତମେ ଯାହା ସାଥି ଅଛ ନା, ତମ ସାଥିରେ ରହିଲା ଲୋକ ଅଟୋମେଟିକ ତମ ଭିତରେ ରାଗ ଲାଗିବ। ସେ ରାଗ ସବୁ ସହିଦିଅ, କାହାକୁ କିଛି କୁହ, କାହାକୁ ପରାମର୍ଶ ଦୃଷ୍ଟି ଦେଖ ନାହିଁ, କାହାକୁ ରାଗ ନାହିଁ। ସେ ଗୋଟେ ଲୋକ କହିଲେ ବି ସାଧା ତମ ପ୍ରଭୁ ଅଛି, ମୁଁ କାହାକୁ ଗାଳି କରିବିନି କହି ସେତିକି ସମ୍ଭାଳି ଦିଅ, ଧୈର୍ଯ୍ୟ ଧରିଦିଅ। ଏବେ ଗୋଟେ ହାଣ୍ଡି ଯେମିତି ତାଙ୍କୁ ଜଳେଇଲେ, ନିଆଁରେ ଜଳେଇ ସରିଲା, ତାଙ୍କୁ ପାଣି ପିଉଛେ, ତମକୁ ଭଗବାନ ସେମିତି ଜଳାଇ ଷ୍ଟାର୍ଟିଂ ତମ ପାପ ସବୁ ମିଟିଲେ ଆଗା ତମ ଦିନେ ନା ଦିନେ ସେମିତି ସେମ୍ ବନିବ। ଏବେ ତମ ଶରୀର ପରେ ନିଜ ୱାଟର ପ୍ରୁଫ ହେଇଯିବ। କିଏ ଏବେ ନର୍ମାଲ କାଚ ଗ୍ଲାସ କରିଥିବ, ନର୍ମାଲ ଗ୍ଲାସରେ ଲୋକ ଗୋଟେ ଛୋଟିଆ ପତ୍ର ପକେଇଲେ ଭାଙ୍ଗିଯିବ। ୱାଟର ପ୍ରୁଫ କାଞ୍ଚରେ ଲୋକ ବନ୍ଧୁକ ଫାଇରିଂ କରିଲେ ସେଟା ଫାଟିବ ନାହିଁ। ଭଗବାନ ହିଁ ସେମିତି କାମ କରିବ ପ୍ରତ୍ୟେକ ମଣିଷକୁ। ଦୁଃଖ ସୁଖ ଦୁଃଖ ସୁଖ ଦୁଃଖ ସୁଖ, ଆଗର ପାପ ଏଗ ପାପ ସବୁ କିଛି ମିଶେଇ ମିଶେଇ ଦେବ। ଏତେ ରାଗ, ଏତେ ହିଂସା, ଏତେ କ୍ରୋଧ ଭିତରେ ଦେବ, ତମେ ଭାବିଥିବ ନାହିଁ, ତମେ ସ୍ୱପ୍ନ ଜାଣିଥିବ ନାହିଁ ମୁଁ ଏତିକି ପାପ କରିଛି, ମୁଁ ଏତିକି ଅଧର୍ମ କରିଛି ଆର ଜନ୍ମରେ, ଏଇ ଜନ୍ମରେ ମୁଁ ଏତେ ନିଜକୁ ନିଜ ଘୃଣା ଲାଗେ, ନିଜକୁ ସଂସାର ରହିବା ପାଇଁ ଇଚ୍ଛା ଲାଗିବ ନାହିଁ, ଏ ସଂସାର ଛାଡି ମରିଲେ ଯେତିକି ହେଇଥାନ୍ତା, ସୁସାଇଡ କରିଦେଲେ ହେଇଥାନ୍ତା, ନିଜକୁ ଲାଗିବ। ହାର ମାନ କେବେ ବି ନା, କେବେ ବି ମରିବନି। ଯୋଉ ବି ପରିସ୍ଥିତି ଆସୁ, ଯେତିକି ପରିସ୍ଥିତି ଆସୁ, ମରିବା ପାଇଁ ସୁସାଇଡ କରିବା ପାଇଁ କେବେ ଭାବିବନି। ଭଗବାନ ଯେତେ ତୁମକୁ ପ୍ରୟତ୍ନ କଲେ ବି କେବେ ନିଜକୁ ଆତ୍ମା ହତ୍ୟା କରିବା ପାଇଁ ଇଚ୍ଛା ଲାଗିବ ନା। ଯେମିତି ଡରିବ ତମ ପାପ ମିଟିବା ପାଇଁ, ସେତିକି ରାଗ ମନରେ ଆସିବ ତମ ଭିତର ଫିଜିକାଲ ତମ ଶ୍ରୀରାମ ପ୍ରଭୁ ଆଖି ସାମ୍ନାରେ ଆସିଲେ ତମ ନିଜକୁ ନିଜ ତମ ଶରୀରକୁ ଭଲ ଲାଗିବନି, ସୁସାଇଡ କରିବା ପାଇଁ ଇଚ୍ଛା ଲାଗିବ। ସବୁ ଯୋଉ ବି ପରିସ୍ଥିତି ଆସୁ, ନା ଛାଡ଼ିବନି। ତୁ ଯେତେ ଜଳୁଛୁ ଜଳାବେଳେ ମନକୁ ସେଠି ଧୀରେ ଧୀରେ ହିସାବରେ ଛାଡ଼। ତମ ମନକୁ ସବୁଠୁ ବଡ ବୋଲି ଭାବ ସଦା। ଯେତେ ଦିନ ଏ ସଂସାରରେ ଥିବା ଯାଏ ତମ ମନକୁ ଏ ସଂସାର କିଏ ସାଙ୍ଗସାଥି, ବାହା ଘର, ଗାଁ ଗହଳି କିଏ ମୋ ଦୁଶ୍ମନ ନାହିଁ, କି ମୋ ମିତ୍ର ମୋ ବନ୍ଧୁତା ବି କିଏ ନାହିଁ। ମୋ ବନ୍ଧୁତା ମୋ ମିତ୍ର ହେଲା ପ୍ରଭୁ, ମୋ ଦୁଶ୍ମନ ହେଲେ ମୋ ଭିତର ଅହଙ୍କାର, ମୁଁ ତାକୁ ହିଁ ମାରିବି। ମୋ ପ୍ରଭୁର ନାଁ ଧରି ଯେତେ ଜଳାଉଛି ଜଳାଉ, ହେଲେ ନା ଛାଡୁନି। ଯୋଉ ବି ପରିସ୍ଥିତି ଆସୁ, ଏମିତି ଗୋଟେ ଦିନ ଆସିବ ବୋଲେ ଯେମିତି ୱାଟର ପ୍ରୁଫ କାଞ୍ଚ ଥିବ ନା, ସେମିତି ଲୋକ ବୁଲେଟ ମାରିଲେ ଫାଟିବ ନାହିଁ, ତମକୁ ଲୋକ ଗାଳି କଲେ, ପିଟିଲେ, ମାରେ, ସେ ଶିରା ଗୁନିଆ ତାନ୍ତ୍ରିକ ଦେବୀ ଦେବତା ଡୁମା ଡାଇନା ସବୁ କିଛି ତମ ଉପରେ କିଏ କଲେ ବି ତମର ଶରୀରର ଗୋଟେ କି ବାଲ ଗୋଟେ କିଏ କରିପାରିବେନି, ଜାଣିଛ? ଭଗବାନ ସେତିକି ରକ୍ଷା କରିବ, ତାକୁ ତମେ ଛିଡା କରିବ। ସେତେବେଳେ ତମେ ନିଜେ ସିନା ଠକି କହିବ, ମତେ ଏ ଦୁନିଆରେ କିଏ କିଛି କରିପାରେ।
ମତେ ଯିଏ ମାରିବ ତ ପ୍ରଭୁ ହିଁ ମାରିବ। ପ୍ରଭୁ ଛଡା ମତେ ଦୁନିଆରେ କିଏ କିଛି କରିପାରିବ ନାହିଁ। ତମ ଭିତରେ ସିନା ରଖିକି ସାରା ବ୍ରହ୍ମାଣ୍ଡ ସାମ୍ନାରେ ତମେ ଛାତି ଫୁଲେଇକି ବାହାରିବ, ନିଜକୁ ଜାଣିବ। ସେତେବେଳେ ପ୍ରଭୁ ଛଡା କାହାକୁ ବି ଡରିବ ନାହିଁ। ତମ ଭିତରେ ଡର ବୋଲିବା କିଛି ତ ମହାନ କାହା ଉପରେ। ସେଥିପାଇଁ ଷ୍ଟାର୍ଟିଂରେ ଏ ସବୁ ଜିନିଷ କରିବା ପାଇଁ କୋଶିଶ କର। ଯେତେ ବି ଭାଇ ଭଉଣୀ ଅଛନ୍ତି, ଏବେ ନୂଆ ଷ୍ଟାର୍ଟିଂରେ ତମକୁ ବହୁତ କଷ୍ଟ ଲାଗିବ, ମନ ବହୁତ ଜଲାଇବ, ସବୁ ସହିଯାଅ। ଯିଏ ଗାଳି କଲେ ସହିଯାଅ, ତମକୁ ଗୋଟେ ଲୋକ ନିନ୍ଦା କଲେ ସହିଯାଅ, ତମକୁ କିଛି କ୍ଷତି ଗଲେ ବି ସହିଯାଅ, ତମ ଧନ ସମ୍ପତ୍ତି କୋଉଟା ବି ନୁକସାନ ହେଇଗଲେ ବି ସହିଯାଅ। ରାଗ ନାହିଁ, କାହା ଉପରେ ରାଗ ନାହିଁ। ସଦାବେଳେ ମନକୁ ଶାନ୍ତ କରିବା ପାଇଁ କୋଶିଶ କର। ନିରନ୍ତର ନାଁ ଧର। ମନ ଯେତେ ଜଳାଇ ନା ଛାଡୁ ନାହିଁ। ଯେତେ ବି ଆମ ଓଡିଶାର ଭାଇ ଭଉଣୀ ଏ ସଂସାର ମାୟାରେ ଯେତେ ଲୋକ ବସିଛନ୍ତି, ସମସ୍ତଙ୍କ ଭାଇ ଉଦ୍ଧାର ଏ କଳି ଯୁଗରେ ଭଗବାନର ନାଁରେ ବାହାରି ହେବ। କିଏ ବି ବାହାରି ଏ ସଂସାରରେ କିଏ ବି ବାହାର କରିପାରିବନି, ଭଗବାନର ନାଁରେ ବାହାରି ହେବ। ତମେ ସଦାବେଳେ ସାଧୁ ସଙ୍ଗ, ଗୁରୁଜନଙ୍କର ରାମଚରିତ୍ର, ଭାଗବତ ଏସବୁ ପଢୁ, ଟିକେ ଟିକେ ସମୟ ପଢୁ, ଟିକେ ଟିକେ ସମୟ ଶୁଣିଦ, ଘରେ କିନ୍ତୁ କୀର୍ତ୍ତନ କରିଦ ସବୁ ସମସ୍ତେ ପରିବାର ମିଶିକି। ଆଉ ସଦାବେଳେ ପ୍ରଭୁର ବିଶ୍ୱାସ ରଖିଦ। ଭଲ ଅଛି ଦେଖ, ଭଲ ଅଛି, ତମ ଭବିଷ୍ୟତ ଅଟୋମେଟିକ ଚେଞ୍ଜ ହେଇଯିବ। ସମସ୍ତଙ୍କୁ ନମସ୍କାର। ସୀତା ବନ୍ଦେ ମାତରମ୍।